ଚାଲ, ବର୍ତ୍ତମାନ ମହଲ ଭିତରକୁ ଯିବା।
ଚାଲ ମାଡ଼ି ଯିବା, ପୁରା ମାଡ଼ି ଚାଲ।
ଯିବା ତ ରେଡି? ଚାଲ। 10 ଟଙ୍କା ଜଣକୁ ଚାର୍ଜ, ଏଣ୍ଟ୍ରି ଫି। ପଇସା ଅଛି?
ଭଲ ପିଲାଟେ ହେବ, ସମସ୍ତଙ୍କ ବାପା ମାଆଙ୍କର ଉଦ୍ଦେଶ୍ୟ ଥିବ। ଆଉ ବଡ଼ ଭାଇମାନେ କିଏ କିଏ ଥିବ, ଭାଇମାନଙ୍କର ଫୋକସ୍ କରିବେ, ନିଶ୍ଚିତ ଆପଣ ଯେଉଁ ଲକ୍ଷ୍ୟସ୍ଥଳ ଥିବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ତେଣୁ ଲକ୍ଷ୍ୟସ୍ଥଳ।
କାଞ୍ଚନା ମିଟିଂ ପଚାରିଛ।
ଦୋଳି ଟାଙ୍ଗା ହେଇଥିଲା। ଛି, ରାଜା ପ୍ୟାଲେସ୍।
ଆମର ତ ସାଙ୍ଗ ଗୁଡ଼ା, ଆମ ସାଙ୍ଗ ଗୁଡ଼ା ବା କିସ ତୁମର ଦେଖିଲେ, କିସ ବୁଝିଲେ?
ସାର୍ କୁହ।
ରାଜାର କିଛି ଦେଖିଲୁ?
ହଁ, ରାଜା ପ୍ୟାଲେସ୍ ବର୍ତ୍ତମାନ ଆମର ଘୁରା ଚାଲିଛି ତୁମର।
ମୁଁ ତ ସିଡ଼ିରେ ଓହ୍ଲେଇବି।
ପଡିଥିଲା ନା?
ଲାଗୁଛି ଫଳିଛି ବି।
ବଡିଗାର୍ଡକୁ ଆମେ ଘୁଷ ଖୁଆଇଦେବା ଅନର। ଆମେ ତ କର୍ମ ପ୍ଲେସ୍।
ଏବେ ବିଏନ୍ ପ୍ୟାଲେସ୍ରେ ଅଛେ, ବୁଲାବୁଲି ମାନେ ଏଇ ପଟ ସାଇଡ଼୍ ଟିକେ ବୁଲାବୁଲି କରୁଥିଲେ। ଯିବା ଚାଲ। ଏ ଗାମୁଛା ପକେଇ ଘୁରୁଛି ଅମରେନ୍ଦ୍ର। ବୁଲିଲୁ ତ? ବର୍ତ୍ତମାନ ପ୍ୟାଲେସ୍ ଭିତରକୁ ବର୍ତ୍ତମାନ ସୁଦ୍ଧା ଯାଇନାହିଁ, ଏଇ ଆଡ଼ ଖାଲି। କିନ୍ତୁ ଏ ମାନେ ଇଏଟା ପୁରା ସୁନସାନ, ବଢ଼ିଆ ଲାଗୁଛି।
ପରିସରରେ ବୁଲୁଥିଲୁ।
ହଁ, ତା ପରିସରର ଭିତର ବୁଲୁଥିଲୁ। ଆଉ ତ ଚାଲନ୍ତୁ, ଭିତରେ ଯିବା ପ୍ୟାଲେସ୍ ପାଖକୁ, କ'ଣ କେମିତି।
ରାଜାଙ୍କର କଦଳୀ ବାଡ଼ି ଦେଖରେ।
ଏଟା ରାଜାଙ୍କର କଦଳୀବାଡ଼ି।
ମିଛ କଦଳୀ ଏଟା।
ନା ନା, ଏଟା ଫୁଲ ବାଗାନ ନା କି?
କଦଳୀ ନୁହେଁ, ଏଟା କଦଳୀ ଗଛ ନୁହେଁ।
ଏଟା ରାଜା କିସ କରୁଲେ କି?
ହଁ, ଏଟା ରାଣୀକୁ କାନ୍ଧରେ ପକେଇକି ହାତରେ କରି କରୁଥିଲେ।
ରାଜା ଏଟାର କିସ କରୁଲେ?
ରାଣୀ ସାଙ୍ଗରେ ଚିଲ୍ କରୁଥିଲେ।
ଚାଲନ୍ତୁ ଦେଖିବା। କିନ୍ତୁ ଯାହା ବି କୁହ, ମାନେ ସୁନସାନ ଜାଗା, ପୁରା ପୁରା ଆରାମ, ମାନେ ଶାନ୍ତି।
ହଁ, ପୁରା ଶାନ୍ତି। ୟାକୁ ଟିକେ ଯଦି ମେଣ୍ଟେନାନ୍ସ କରାହବ, ପୁରା କ୍ୱାଲିଟି ହବ।
ହଁ, ମେଣ୍ଟେନାନ୍ସ ହେଇନି। ଏଠି ଆମର ବେଢ଼ା ପାଇଁ ଏଠି କଣିଚା ନେଇଯିବା ଏଇଠୁ।
ମେଣ୍ଟେନାନ୍ସ ଯଦି କରାହବ,
ତାପରେ ଏଇଟା ତ ଦେଖୁଥିବେ, ସାମ୍ନାର ମହଲ ଅଛି। ମହଲ ଭିତରକୁ ବର୍ତ୍ତମାନ ସୁଦ୍ଧା ଆମର ଯାଇନାହିଁ।
ମହଲର ଆଗଟା ଦେଖିଦବୁ, ସାମ୍ନା ବି ହେଇଯିବ।
ଚାଲିବେ। ହଁ, ମହଲ ଭିତରକୁ ଯିବା। କେରମ ଲାଗୁଛି ଅମରେନ୍ଦ୍ର କୁହ?
ପୁରା ବଢିଆ ଲାଗୁଛି, ସୁନସାନ ଜାଗା, ଶାନ୍ତି ପୁରା।
ସୁନସାନ ଜାଗା, ଶାନ୍ତି।
ହଁ।
ସିଏ ତ ଛଡ଼ିଦାରି କରତେ ଆଇଛନ୍, ଆଗ୍ରହ ଚାଲିଉଛନ୍ ବା ଘୁର ପଛକୁ।
ଏଇ ତୁମର ପିଛ ଦେଖିନି କିସ ହବ?
ଏଇ
ଆଗରେ ତ ତୁମର ଦାମ, ପିଛରେ କିସ? ଆଗରେ ତ ତୁମର ଦାମ, ପଛରେ କିସ?
ଚାଲନ୍ତୁ ଦେଖିବା, ପୁରା ମହଲ ଭିତରକୁ ଯାଇକି ଦେଖିବା କେମିତି କ'ଣ ଅଛି।
ଏ ମୁହଁର ଦାମ ଅଛି ଇଏ।
ପ୍ୟାଲେସ୍ ଭିତରକୁ ଯିବା ଚାଲନ୍ତୁ। ସେଇଠି ଆମର ରୋଷେଇ ହେଉଛି, ସେଇଠି ଆମର ଆହୁରି ପ୍ଲେୟାର ଅଛନ୍ତି।
ଆଳୁଦମ ମୁଢି ଏବେ ବାଡ଼େଇଦବା,
ବର୍ତ୍ତମାନ ଆଳୁଦମ ମୁଢ଼ି ବାଢ଼େଇ ଦେବା।
ବାଡ଼େଇଦବା ପୁରା।
10:30, 11ଟା ହେଲାନି, ବର୍ତ୍ତମାନ ସୁଦ୍ଧା ପେଟ ଉଦାକନା ଦେଇକି ଅଛେ, ସକାଳର ବ୍ରେକଫାଷ୍ଟ ହେଇନି।
ହଁ, ସକାଳର ବ୍ରେକଫାଷ୍ଟ ବାଡ଼େଇଦବା।
ଆମର ସେଇଠି ଗାମଛାଧାରୀ ଜଣେ ଘୁରୁଛନ୍ ସେଠି, ଆଉ ଜଣେ ଇଏ ବି ଗୋଟେ ଗାମଛାଧାରୀ।
ହଁ, ମୁଁ ବି ଗୋଟେ ଗାମୁଛା ଧରିଲି ଘୁରୁଛି।
ଚାଲନ୍ତୁ ଭିତରକୁ ଯିବା, କ'ଣ କେମିତି ଦେଖିବା। ଆଉ ଚାଲନ୍ତୁ।
ଏଇ ଗଛ ଦେଖା, ଗଛ।
ଏଇଟା ରାଜାଙ୍କର ଗଛ।
ସବୁ ରାଜାଙ୍କର ଗଛ, ସବୁ ରାଜା।
ସେଇ କଳ ରାଜା ଜଳ ଖାଉଥିଲେ।
ହଁ, ଚାଲ ମାଡ଼ି ଯିବା, ପୁରା ମାଡ଼ି ଚାଲ।
ଚାଲ, ବର୍ତ୍ତମାନ ମହଲ ଭିତରକୁ ଯିବା। ଯିବା ତ ରେଡି? ଚାଲ, ଧର ଧର
କହନ ଚାପ ନାହିଁ, ମାଡ଼ି ଚାଲ। ମୁଁ କେନେ? ହଁ, ମୁଁ ଉଠେଇବି।
ଧର, ଆସ ପଛକୁ ଆସ।
ଚଲ। ହଁ,
ଏ ମାଛ ଯିବନି। ଚାଲ।
ପୁରା ଫୋକସ୍।
ରାଜା ହଉଛନ୍ତି ଆମ ଭାଇରା। ସେ ପଟକୁ ଯିବା।
କେପଟେ ଯିବା?
ସେ ପଟକୁ ଏଣ୍ଟ୍ରି ଅଛି। 10 ଟଙ୍କା ଜଣକୁ ଚାର୍ଜ, ଏଣ୍ଟ୍ରି ଫି। ପଇସା ଅଛି?
ପଇସା ମୋ କତିରେ ଅଛି।
ସାର୍ ଦେଇଦେବୁ ଯିବା। କି ଏଣ୍ଟ୍ରି ଫି ନେଇଛ ତ? ଆମର ଦେଇଦେଲନି। ତୋର ଏଣ୍ଟ୍ରି ଫି ଦିଆହେଇଛି। ବର୍ତ୍ତମାନ ଏଣ୍ଟ୍ରି ଫି ଦବା, ଜଗା ଦେବେ ଏଣ୍ଟ୍ରି ଫି।
ହଁ,
ଆମର ମାଗଣା ଯିବା। ଆଉ ଚାଲନ୍ତୁ।
କହ, କିଛି ଗୋଟେ କହ।
ଭୋକ ଲାଗୁଛି ବଡ ଜୋର।
କେ ଛଡ଼େଇ ଖାଇବା।
ମାଗି ଯାଚି ଖାଉଛେ। ଏଇଠୁ ବି ଭାଗ ହେଉଛି।
ଭାଗ ହିଁ ନେଇ।
ସେଇଠୁ ମୋର ବି ଭାଗ ଅଛି।
ଏଇଠୁ କ୍ୟାମେରାମ୍ୟାନର ଭାଗ ଅଛି।
ହୁଁ, କ୍ୟାମେରାମ୍ୟାନର ଭାଗ, କ୍ୟାମେରାମ୍ୟାନର ଭାଗ ଏତିକି।
ଆରେ ସେତିକି ହିଁ ଯଥେଷ୍ଟ।
ବର୍ତ୍ତମାନ ସୁଦ୍ଧା ଆମ ଯାଇପାରୁନାହିଁ।
ଖାଟତେ ଆସ, ଖାଟିକି ଯାଅ।
ବର୍ତ୍ତମାନ ସୁଦ୍ଧା ଆମର ଭିତରକୁ ଯାଇପାରୁନାହିଁ। 10 ଟଙ୍କା ସମ୍ବଳ ଆମ ପାଖରେ ନାହିଁ।
ଏଣ୍ଟ୍ରି ଫି କଲେ।
ନାଇଁ, ଫଟୋ କେତେ ସେଲ୍ଫି ନବ ସେ।
ହୁଁ, କହ, କିସ ସାର୍ କହୁଛୁ କହ।
ଯୋଉ ଭାଇଙ୍କର ନା ଇଣ୍ଟରଭ୍ୟୁ।
ବର୍ତ୍ତମାନ ଯିବା ଭାଇ।
ପଚାର, ସେଠି ପଚାର କେମିତି ଲାଗିଲା।
ହୁଁ, ଭାଇ କିଛି କୁହ।
ପ୍ଲେସ୍ଟା ବହୁତ ଭଲ ହେଇଥିଲା, କିନ୍ତୁ ଆଉ ଟିକେ
ହୁଁ,
ଆଉ ଟିକେ ଭଲ ହେଇଥାନ୍ତା।
ଅପଗ୍ରେଡ଼ ହେଇପାରିଥାନ୍ତା।
ଗଳି
କିନ୍ତୁ ମେଣ୍ଟେନାନ୍ସଟା
ମେଣ୍ଟେନ୍ କଲେ ଭଲ ହେଇଥାନ୍ତା।
ପଡ଼ିବାର ବି ସମ୍ଭାବନା ଅଛି।
ଟିକେ ରାଜା ନଥିବାରୁ ତାଙ୍କର ଯେଉଁ ମେଣ୍ଟେନାନ୍ସ ଯେଉଁମାନେ ଅଛନ୍ତି, ସେମାନେ ଆଉ ମହଲକୁ ଆଉ ଚାହୁଁନାହାନ୍ତି।
ଚାହୁଁନା।
ଏଇଟା ଗୋଟେ ଦୁଃଖର ବିଷୟ ଆଉ।
ଛାତ ଗଳିବାର ସମ୍ଭାବନା ବହୁତ ମାତ୍ରାରେ ଅଛି, ଛାତ ଗଳିପାରେ।
ନାମଟା ଟିକେ କହିଦେବେ। ଉଇ ଖାଇସାରିଲାଣି ବେ ଛାତ।
ମୋର ସାଙ୍ଗ, ମୋର କ୍ଲାସମେଟ୍, ମୋର ପିଜି କ୍ଲାସମେଟ୍। ତାପରେ ମୋର ଯେଉଁ ପ୍ରାକ୍ଟିସ୍ କରୁଥିଲି ସେ ସମୟରେ ମୋ ସାଙ୍ଗ ଓକିଲାତି ଯେଉଁ ପ୍ରାକ୍ଟିସ୍ କରୁଥିଲି, ସିଏ ପ୍ରଥମ ଥର ପାଇଁ ମୁଁ ବି APP ଦେଇଥିଲି, ସିଏ ବି APP ଦେଇଥିଲେ। ମୁଁ ପାଇନଥିଲି, ସେ ଫାଷ୍ଟ APP ପାଇଥିଲେ। APP ମାନେ ଆସିଷ୍ଟାଣ୍ଟ ପବ୍ଲିକ୍ ପ୍ରସିକ୍ୟୁଟର, ଯିଏକି ସରକାରଙ୍କ ତରଫରୁ କେସ୍ ଲଢ଼ିବେ। ଧରାଯାଉ ତୁମେ ଗୋଟେ ଆକ୍ସିଡେଣ୍ଟଟା ହେଇଗଲା। ଆକ୍ସିଡେଣ୍ଟ ହେଲା ମାନେ କାହା ଏଗନେଷ୍ଟରେ କେସ୍ ହେବ? ଷ୍ଟେଟ୍ ଏଗନେଷ୍ଟରେ କେସ୍ ହେବ। ତୁମେ ଜାଣିଛ, ପଲିଟିକାଲ ପଢ଼ିଛ। ସେ ଯେତେବେଳେ ଷ୍ଟେଟ୍ ଏଗନେଷ୍ଟରେ କେସ୍ ହେବ, ଷ୍ଟେଟ୍କୁ ପ୍ରୋଟେକ୍ସନ୍ ଦେବେ ସାର୍। ତେଣୁ ତାକୁ କୁହାଯାଏ ଆସିଷ୍ଟାଣ୍ଟ ପବ୍ଲିକ୍ ପ୍ରସିକ୍ୟୁଟର। ସେଟା ପାଇଲେ। ତାପରେ ପୁଣି ଏଡିସନାଲ ପବ୍ଲିକ୍ ପ୍ରସିକ୍ୟୁଟର ପାଇଲେ ତା ଉପରେ। ତାପରେ ପୁଣି ପାଇଲେ PP, ଅର୍ଥାତ୍ ପବ୍ଲିକ୍ ପ୍ରସିକ୍ୟୁଟର, ଯିଏକି ଗୋଟେ ଜିଲ୍ଲାକୁ ବର୍ତ୍ତମାନ ସିଏ ରିପ୍ରେଜେଣ୍ଟ କରୁଛନ୍ତି ସରକାରୀ ଓକିଲ ହିସାବରେ। ତେଣୁ ତାଙ୍କ ନାଁ ହେଲା ଆଡ଼ଭୋକେଟ୍, ଆଉ ଆଡ଼ଭୋକେଟ୍ କହିବି, PP Vrindavan Nayak. ତାଙ୍କ ଘର ବାଲେଶ୍ୱର, କ'ଣ ସବୁ ଖଇରା, ବାଲେଶ୍ୱର ଖଇରା। ତେଣୁ ମୁଁ ତାଙ୍କୁ ଅନୁରୋଧ କରିବି, ସେ ତୁମକୁ କିଛି ଆଦର୍ଶ ବାଣୀ କିଛି।
ପିଲାମାନେ, ତମେ ବହୁତ କଷ୍ଟ କରିକି ବାପା ମା ମାନେ ତୁମକୁ ଛାଡ଼ିଛନ୍ତି ପାଠ ପଢ଼ିବା ପାଇଁ। ବହୁତ ସମସ୍ତଙ୍କର ଇଚ୍ଛା ଥିବ ବାପା ମାଙ୍କର, ଆମ ଛୁଆ ଯାଉଛି ପାଠ ପଢ଼ୁଛି, କିଏ ଗୋଟେ ହେବ, କିଏ ଗୋଟେ ଭଲ ପିଲାଟେ ହେବ। ସମସ୍ତଙ୍କ ବାପା ମାଙ୍କର ଇଏ ଉଦ୍ଦେଶ୍ୟ ଥିବ। ବଡ଼ ଭାଇମାନେ କିଏ କିଏ ଥିବ, ଭାଇମାନଙ୍କର ବି ଉଦ୍ଦେଶ୍ୟ ଥିବ। ଆଉ ଆପଣମାନେ ଯଦି ନିଜେ ଥରେ ବାପା ମାଙ୍କର ଉଦ୍ଦେଶ୍ୟ କଥା ଭାବିବେ, ତ ଆପଣ ନିଶ୍ଚିତ ପାଠରେ ଫୋକସ୍ କରିବେ, ନିଶ୍ଚିତ ଆପଣ ଯେଉଁ ଲକ୍ଷ୍ୟସ୍ଥଳ ଥିବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ତେଣୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପ୍ରଥମ କଥା ହେଲା ମାଇଣ୍ଡ ସେଟ୍ କରିବ, ମୁଁ ପାଠ ପଢ଼ି ମୁଁ କ'ଣ ହେବି, ଗୋଟେ ମାଇଣ୍ଡ ସେଟ୍ ଦରକାର। ଆଉ ଯେଉଁ ଅଯଥା ସାଙ୍ଗମାନଙ୍କ ସାଙ୍ଗରେ ଗସିପିଂ କରିବା, ତ ଫେସବୁକ୍ରେ ସମୟ ନଷ୍ଟ କରିବା, ଏସବୁ ଜିନିଷକୁ ଜମାରୁ ପ୍ରଶ୍ରୟ ଦେବ ନାହିଁ। ପାଠ ପଢ଼ିବା ସମୟରେ କନସେନ୍ଟ୍ରେଟ୍ ହେବା, ବିରକ୍ତ ଲାଗିଲା ପାଠ ବହି ରଖିଦେବ। ଏବଂ ପାଠ ପଢ଼ିକି ମନେ ରଖିବାଟା ମୁଖ୍ୟ ଜିନିଷ ହେଉଛି ତିନିଟା କଥା ଦେଖିବ, ଖାଲି ପଢ଼ିଦେଲେ ମନେ ରହିବନି। କିଏ ଛୁଆ ଅଛନ୍ତି, ଛୁଆଙ୍କର ବିଭିନ୍ନ ଟାଇପ୍ର ମେମୋରି ଥାଏ। ବୁଝିଲେ? ଥରେ ଛୁଆ ପଢ଼ିଦେଲେ ଯେ ଜଣେ ମନେ ରଖିଦେବ, ଗୋଟେ ପେଜ୍ ଜଣେ ପଢ଼ିଦେବ, ସେ 75% କହିଦେବ, ଜଣେ 35%, 50% କହିବ, ଜଣେ ଦୁଇ ଧାଡ଼ି କହିବ, ଆଉ କହିପାରିବ। ତ ସମସ୍ତଙ୍କର ମେମୋରି ଅଲଗା ଅଲଗା ଥାଏ। ତେଣୁ ଆପଣମାନେ ଦେଖିବେ ଆପଣଙ୍କର ମେମୋରି କେତେ। ଯଦି ଜଣେ ଥରେ ପଢ଼ିଦେଇକି 75% ମନେ ରଖୁଛି, ଆପଣ ଦୁଇ ଧାଡ଼ି ପଢ଼ିକି ମନେ ରଖୁଛନ୍ତି, ତାହେଲେ କ'ଣ କରତେ ପଡ଼ିବ? ସିଏ ପିଲାକୁ ଯେତିକି ପରିଶ୍ରମ କରତେ ପଡ଼ିବ, ଆପଣଙ୍କୁ ତାର 10 ଗୁଣା ପରିଶ୍ରମ କରିବ। ସେ ଥରେ ପଢ଼ିଲା, ଆପଣ 30 ଥର ପଢ଼ିଲେ ଦୁଇ ଦୁଇ ଧାଡ଼ି କରିକି ସେତିକି ମନେ ରଖିବେ। ତେଣୁ ଆପଣ କ'ଣ କରିବେ, ଆପଣଙ୍କର ନିଜର ନଲେଜଟା କେଇଠି କେତେ ଅଛି, ତ ସେଟାକୁ ଦେଖ। ଆଉ ଖାଲି ପଢ଼ିଦେଲେ ମନେ ରହିବନି। ପାଠ ପଢ଼ିକି ମନେ ରଖିବା ପାଇଁ ତିନିଟା ଜିନିଷ: ପଢ଼ିବେ, ଆପଣ ପଢ଼ୁଛନ୍ତି, ଲେଖିବେ ଆଉ ଭାବିବେ।
ବର୍ତ୍ତମାନ ଖାଇବା ପାଇଁ ଆସିଛନ୍।
ଚାଲ।
କେତେଟା ଅଛି? 11ଟା।
11ଟା।
11ଟା 10 15। ଭାତ ଖାଇବୁ ନା ଭୁଜା ଖାଇବୁ?
ପଖାଳ।
ଆଉ ସେଠି ଆସୁଛନ୍, ତୁ ଖାଇବୁ ତ?
ଶୁକ୍ତି ଚଟଣି ହେଇଛି।
ବୋତଲ ପଖାଳ ଆଉ ଶୁଖୁଆ।
ପକା ପକା ପକା, ଦେ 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 ପକା।
ଫୋନ ହେଇଯିବ।
ସୁଇମିଂ ପୁଲ୍ ଚାଲ ଯିବା। ସୁଇମିଂ ପୁଲ୍ ଦେଖି ସାରିଲେ ଆଗକୁ ଚାଲ। ଏଇଟା ହେଉଛି ହଲ୍। ଏଇଟା କିସ? ଏଇଟା ହେଉଛି ମନ ଇଚ୍ଛା ପୂରଣ ହବ, ଯିଏ ସେଇଠି ଗାଧେଇବ। ଅଣ୍ଡରଗ୍ରାଉଣ୍ଡ। ଚାଲ, ଅଣ୍ଡରଗ୍ରାଉଣ୍ଡକୁ ଯିବା ବର୍ତ୍ତମାନ।
କିଛି ଅଛି ନା ନାଇଁ?
ଅଣ୍ଡରଗ୍ରାଉଣ୍ଡ।
ବାଳ ସଫା କରିବୁ କଥା ଏଥିରେ।
ସିଏ ନା ଅଣ୍ଡରଗ୍ରାଉଣ୍ଡର କିଏ ଧୂମ୍ରପାନ କରିଦେଇଛି।
ଏ କାଞ୍ଚନା, କାଞ୍ଚନା ମିଠି ପଚାରୁଛ।
ଅଣ୍ଡରଗ୍ରାଉଣ୍ଡ ବେ କିସ ବେ, ଡରିଗଲି।
ରାଜା ସବୁ ଜଘନ୍ୟ କାମ କରିକି ଏଇଠି ଲୁଚିବ ତ ନା କିସ?
ରାଜାର ଅଣ୍ଡରଗ୍ରାଉଣ୍ଡ।
ଏ ଅଣ୍ଡରଗ୍ରାଉଣ୍ଡର କାମ କିସ?
ରାଜାର ଅଣ୍ଡରଗ୍ରାଉଣ୍ଡ।
ଏ ସବୁ ଭାଙ୍ଗି
କିଏ ରେ? ହଁ, ବେ ସେପଟର ସେପଟର। ଏ ରାଜାର ଦୂତ ରେ, ରାଜାର ଦୂତ, ରାଜା ଦୂତ, ରାଜାର ଦୂତ।
କାହାଙ୍କର କହୁଛୁ? ବନ୍ଦି ଲୋକ ନା କି?
ଏ ସିମେଣ୍ଟ ବୁରା ରହୁଥିଲା, ଛାତ ଉପରେ କାମ ହଉଥିଲା ତ।
ଏଇଟା ଅଣ୍ଡରଗ୍ରାଉଣ୍ଡ ସବୁ ଗୁପ୍ତ ଜିନିଷ ସବୁ ରାଜା।
ଓ, ଏଠି ପଇସା ରହିବ ନା ଏଠି
ହଁ। ବେଇ କିସ ଏଇ କେତେବେଳେ ସବୁ ଭାଙ୍ଗି ଭୁଙ୍ଗା ପଡ଼ିବ। ଏଟା କିସ? ହାଁ?
ଏ ମିଳିଛି ରେ ସୁନାର।
ହଁ, ତା ଭିତରେ ବାଣ ସଫା କରିଥିବ ବାଣ।
ବର୍ତ୍ତମାନ ରାଜାର ଅଣ୍ଡରଗ୍ରାଉଣ୍ଡ ଏକ୍ସପ୍ଲୋର ହଉଛି।
ମିଳିଛି, ମିଳିଛି ସୁନାର।
ଲୋକ ଗୁଡ଼ା ସବୁ ଲେଖିକି ସବୁ ଝାଡ଼ଟା କରିଦେବେ।
ଅଣ୍ଡରଗ୍ରାଉଣ୍ଡ ଭିତରେ ବର୍ତ୍ତମାନ ଆମର ତିନି ଜଣ ଏକ୍ସପ୍ଲୋର କରୁଛେ। ହଁ, ଦେଖ।
ଏ ଇଏ।
ଏଠି ସେମନେ ଗଳିଗଲା କି ଏଇଠି?
ଚଲ, ଏଠି ପଳେଇବା
ହଁ, ଭୟାନକ ସିନ୍।
ଭୟାନକ ସିଂ ପୁରା ଭୂତିଆ ଭୂତିଆ ପ୍ୟାଲେସ୍, ଭୂତିଆ ପ୍ୟାଲେସ୍।
ବର୍ତ୍ତମାନ ଲାଇଫକୁ ରିସ୍କ କରିକି ଆମର ଦେଖଉଛେ, ଫାର୍ଷ୍ଟ ଟାଇମ୍ ଦେଖୁଛେ।
ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ଇଏ ଦୃଶ୍ୟ ନା।
ହଁ ବେ, ସେମାନେ କାହାଡ଼େ ଗଲେ?
ଆସିଛୁ ଭୂତିଆ ପ୍ୟାଲେସକୁ। ଏଇପଟେ ଉଠେଇଛୁ ଉପରକୁ, ଚଲ।
ଗଲେ ଯାଇଛନ୍। ହଁ।
ନା, କେହି ନାହିଁ, ଚલો ଛାତକୁ ଚલો।
ଚାଲ, ବର୍ତ୍ତମାନ ରାଜାର ଅଣ୍ଡରଗ୍ରାଉଣ୍ଡରୁ ଉପରକୁ ଯାଉଛେ। ବାବା, ଏଠି କିସରେ ଦୋଳି ଟାଙ୍ଗା ହେଇଥିଲା।
ଏଇ ଗାଡ଼ି ଚାଲ।
ଚାଲ, ରାଜା ଛାତ ଉପରକୁ ଯିବା। ଏ ରାଜା ଫୋନ କରିଥିଲେ। ହଁ।
କାହାକୁ? ରାଜା ତତେ ଫୋନ କରିଥିଲେ, କହିଲେ ମୋର ଇଏ ବିଏନ୍ ପ୍ୟାଲେସକୁ ଟିକେ ଏକ୍ସପ୍ଲୋର କର।
ଚାଲ ଚାଲ, ରାଜା ଛାତ ଉପରକୁ ଯିବା।
ସେ ଟାଇମ୍ର ହଁ, ଏ ଆଖି କଣ ଦେଖିଲା?
ସେଠି କ୍ୱାଲିଟି ଚାଲିଛି। ଏ ରାଜାର ଛାତ ଉପରେ ଫାର୍ଷ୍ଟ ଫ୍ଲୋର।
ଏଇ, ଏ ଆଖି କଣ ନ ଦେଖିଲା?
ସେ ଆଖି ଯାହା ଦେଖିଛି ଠିକ ଦେଖିଛି। ଏଇଟା ହଉଛି ରାଜା ପ୍ୟାଲେସ୍।
ଆମର ତ ସାଙ୍ଗ ଗୁଡ଼ା, ଆମର ସାଙ୍ଗ ଗୁଡ଼ା ବା କିସ ତୁମର ଦେଖିଲେ, କିସ ବୁଝିଲେ ହେଲା? ସାଙ୍ଗ ଗୁଡ଼ା ବାଇଟ୍ ଦିଅ ଭାଇ, ବାଇଟ୍ ଖାଲି ଗୋଟେ ବାଇଟ୍।
ବର୍ତ୍ତମାନ ରାଜା ପ୍ୟାଲେସ୍ ଦେଖୁଛେ।
ଏଇଟା ତୁମର ଲକେନି, ଏଇଟା ତୁମର ଲକେନି, ଏଇଟା କିସ?
ସେଟା ରାଜା ଥିବେ।
ରାଜା କିସ ହାଫ ଟଏଲେଟ୍ ନିକରେ ଏଟା? ହଁ, ରାଜା ଟଏଲେଟ୍ ଘରେ, ଟଏଲେଟ୍, ରାଜା ଟଏଲେଟ୍।
ହଁ, ରାଜା କମୋଡ ଟଏଲେଟ୍ ୟୁଜ୍ କରୁଥିଲେ ତ। ବର୍ତ୍ତମାନ ରାଜା ଟଏଲେଟ୍ ବର୍ତ୍ତମାନ।
ଟଏଲେଟ୍ ଆମେ ଏକ୍ସପ୍ଲୋର କରିଦେଲୁ।
ଏ ଲକ୍ଷ୍ମୀକାନ୍ତ, କିସ ଦେଖିଲ ରାଜାର କୁହ।
ରାଜାର କିଛି ଦେଖିଲୁ?
ହଁ। ହଁ, ଉଠେଗା।
ରାଜା ନାହାନ୍ତି ଏଠି, ରାଜା ନାହାନ୍ତି ଏଠି।
ରାଜା ଫୋନ କରିଥିଲେ, ଆଉଛନ୍ 5 ମିନିଟ୍। ସେ ଖାଇତେ ଯାଇଛନ୍ ଲାଲ ମୁଜା ଥିବ। ରାଜା, ଏ ରାଜାର ପ୍ୟାଲେସ୍ ଘୁରିକି ଆଇଛ ତ? ରାଜାର ପୁରା ମାନେ ପ୍ୟାଲେସ୍ ଘୁରିକି ଆଇଛ ତ?
ହଁ ନା।
ହଁ ନା। ରାଜାର ପ୍ୟାଲେସ୍ ବର୍ତ୍ତମାନ ଆମର ଘୁରା ଚାଲିଛି। ତୁମର ଆଉ କିଛି ବାକି ରହିଲା କି?
ଫଟୋ ଉଠେଇ ଦିଅ ଦିଟା, ଆଉ କିଛି ବାକି ନାହିଁ।
ତୁମର କିଛି ବାକି ଅଛି କି?
ବହୁତ ବାକି ବାକି।
କିସ ବାକି ଅଛି?
ତାର
ଏମନେ ତ ଖାଲି ଫଟୋ ଉଠେଇବା, ଆଉ ଜୀବନର କିଛି କରିପାରିବେନି। ଆମର ସର୍ଜରୀ କରତେ ଯାଇଲେ କାଲି କତରୁ ଏଇ ଡ୍ରେସ୍ ପିନ୍ଧୁଛ।
ହଁ।
କିସ? ହଁ, କିସ?
ଆଉ କୁଳାଙ୍ଗାରେ ଅଙ୍ଗାର,
ଆମର କିଛି
ଖୋଳାଙ୍ଗରି ଅଙ୍ଗାର।
କୁଳାଙ୍ଗାରେ ଅଙ୍ଗାର,
ଆମର ଭିକାରୀ।
କିସ?
ସେଇଥିରେ ଇନ୍ଦେଇ ଘୁରୁଛେ।
ରାଜା ପ୍ୟାଲେସ୍ କେରଳ ହେଲା ଦେଖିପାରୁଥିବେ। ଉପରେ ତ ଆଉ କିଛି କହିବିନି, ସେଠି ଯାଉଛି ଆପଣ ଇମାଜିନ୍ କରିପାରୁଥିବେ।
ସବୁ ଭଲ ନା ସବୁ ଖରାପ କାହିଁକି କହ?
ତାପରେ ଦେଖିପାରୁଥିବେ ବହୁତ ଭଲ ଭ୍ୟୁ ଆସୁଛି।
ନା ତ।
ତାପରେ ସେଠି ତେଲୁଗୁ ବାଲା କି ସବୁ ଫଟୋ ସୁଟ୍ କରୁଛନ୍। ଆମର ସେଠି ରୋଷେଇ ହେଉଛି। ଉଠୁନୁ କିଟା ସବଟିଆନା ଚିସ୍ତାନାଡୁ।
ଦେ ଭାଇ କରୁଛି।
ବର୍ତ୍ତମାନ ଏଇଟା ଥରୁଛି ବହୁତ ଜଲ୍ଦି, ଏଇଟା ଭାଙ୍ଗି ଯିବାର ସମ୍ଭାବନା ବହୁତ ମାତ୍ରାରେ ଅଛି।
ପଡିଯିବ, ପଡିଯିବ।
ଚାଲ।
ନା, ଭାଙ୍ଗିବନି।
ଭାଙ୍ଗିବନି।
ଏଇଗୁଡ଼ା ପୁନା ଏଇଗୁଡ଼ା ନା।
ଭାଇ ସାଙ୍ଗମାନେ, ବର୍ତ୍ତମାନ ରାଜା ଛାତ ଉପରେ ବର୍ତ୍ତମାନ ଆମର ଠିଆ ହେଇছে, କିନ୍ତୁ ଆମେ ବି କନଫ୍ୟୁଜ ଅଛେ, ଛାତ ଗଳି ପଡ଼ିବାର ଚାନ୍ସେସ୍ ଅଛି।
ରାଜାର କିନ୍ତୁ ଦେଖା ନାହିଁ।
ତେଣୁ ରାଜା ଲୁଚିକି ଆସୁନାହାନ୍ତି।
ଆଉ ରାଜାକୁ ଖୋଜି, ରାଜା କଣ ଆମକୁ ଡରୁଛନ୍ତି?
ତେଣୁ ସେଠି ଜଣେ ଡାକୁଛନ୍,
ପୁରା ନ୍ୟୁଜ୍
ସେଠି ଜଣେ ଡାକୁଛନ୍ ଆମ ପିଲିଆର। ତାପରେ ଆପଣ ତ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡର ଯାହା ସବୁ ଚାଲିଛି, ସେଟା ଆମେ ବର୍ଣ୍ଣନା କରିପାରିବୁ ନାହିଁ।
କରିପାରିବୁ ନାହିଁ। ରାଜା କଣ ଆମକୁ ଡରୁଛନ୍ତି? ପୁରା ନ୍ୟୁଜ୍। ରାଜା କଣ ଆମକୁ ଡରୁଛନ୍ତି?
ବର୍ତ୍ତମାନ ଆମେ ଶୀର୍ଷରେ ଅଛୁ। କ'ଣ କହିବେ ଆପଣ ପ୍ରତିକ୍ରିୟା?
ଭିଡିଓର ହାଇଲାଇଟ୍ ବୟ
ମାନେ କିଛି ତା ଉପରେ ବସିଥାନ୍ତୁ ନି ଯାଇକି।
ମୋର ରିଆକ୍ସନ ହେଉଛି କି ମତେ ଲାଗୁଛି ମୁଁ ଗଳି ପଡ଼ିବି କିମ୍ବା
ପକେଇଦବ।
ବର୍ତ୍ତମାନ ସୁଦ୍ଧା ପଡ଼ି ନାହିଁ କେନ ନା ପେଲି ଦବା?
ନାଇଁ, ଭାବୁଛି ଆଉ ପଡ଼ିବିନି, କାରଣ ମୋର ଦୁଇ ବଡିଗାର୍ଡ ଅଛନ୍ତି, ପଡ଼ିବି ଚାନ୍ସେସ୍ ନାହିଁ।
ପେଲି ଦେ ନା।
ଯାଇଛୁ ପଡ଼ିବାର ଚାନ୍ସେସ୍ ନାହିଁ।
ବଡିଗାର୍ଡ ତ ଆମେ ଘୁଷ ଖୁଆଇଦବା।
ଏ ପଡ଼ିବାର ଚାନ୍ସେସ୍ ନାହିଁ, କିନ୍ତୁ ପଡ଼ିଯିବ।
ପଡ଼ିବାର
ବସରେ ଗୋଟେ ବ୍ରେକ୍ ଲାଗିଲା।
ଚାନ୍ସେସ୍ ନାହିଁ। ଲାଗୁଛି ମୁଁ ଯେ ସିଡ଼ିରେ ଓହ୍ଲେଇବି, ଲାଗୁଛି ପଡ଼ିଯିବି ଆଉ
ପଡ଼ିଥିଲା ନା।
ବଡିଗାର୍ଡକୁ ଆମେ ଘୁଷ ଖୁଆଇଦବା, ଫେଲ ଦବ ତୁମେ।
ଆସୁଛି ମୁଁ।
ବଡିଗାର୍ଡ ଘୁଷ କହିଦବ ନା ଆଉ ଖେଳିଦବା।
ତାହେଲେ ଆଉ
ଭାଇ ଭାଇ,
ଦେଖିପାରୁଥିବେ ଭ୍ୟୁ ବହୁତ ଭଲ ଆସୁଛି।
I love you
ଚାଲ,
ଭାଇ, ଭିଉଟା ମସ୍ତ।
ଭାଇ, I love you.
I love you. ଭାଇ ଦେଖ, ଏଇଠି କିନ୍ତୁ ଭ୍ୟୁଟା ଭଲ ଆସୁଛି। ଭାଇ ଦେଖୁଛୁ ତ?
ସେଇଟା ଉଠଉନୁ ସେଇଟା। ବେଶ, ସେଇ ଯେ ମାଲଟା ଉଠା, ସେଇ ମାଲଟା ଦେଖୁଛ, ସେଇ ଯେ ମାଲଟା,
ଗୋଟେ ଉଠା।
ଦେ ଉଠା ଧର।
ସେଇ ଯେ ମାଲଟା। ହଁ, thank you, ଧନ୍ୟବାଦ ଦିଅ।
ବର୍ତ୍ତମାନ ଦେଖିପାରୁଥିବେ ଭ୍ୟୁଟା ବହୁତ ଭଲ ଆସୁଛି।
ପୁରା ନୋଟିସ୍ କରନ୍ତୁ।
ମୁହଁଟା ସିନା ଖରାପ ହେଇପାରେ, କିନ୍ତୁ ଭ୍ୟୁଟା ଭଲ ଆସୁଛି।
ନା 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 ନା, ଇଏ ବି ବଢ଼ିଆ। ଏଠି ଚାହୁଁ ଦାଦୁ ଚାହୁଁ, ଇଏ ବି ବଢ଼ିଆ, ଇଏ ବି ବଢ଼ିଆ, ଇଏ ବି ବଢ଼ିଆ। ସାଙ୍ଗରେ ଏଠି ବି ସବୁ ନଜାରା ବଢ଼ିଆ।
ଏଠି ବି ଭଲ।
ଏଠି ଆମର କ୍ୟାମେରାମ୍ୟାନ୍।
ବର୍ତ୍ତମାନ ଶୀର୍ଷରେ ଆମେ ଅଛୁ।
ଏଠି ବହୁତ ଆମେ ଦେଖନ୍ତୁ କେତେ ତଳ ଅଛନ୍ତି।
ଏ ନା ରେ ଭାଇ, ମୋବାଇଲ ପଡ଼ିଯିବ।
ଆଉ ପଡ଼ୁ ଦେଖାବ। ଇଏ ହେଉଛି ଆପଣଙ୍କର ବିଏନ୍ ପ୍ୟାଲେସ୍, ବିଏନ୍ ପ୍ୟାଲେସ୍ର କିଛି ଦୃଶ୍ୟ।
ଚଲ। ଏ ଭାଇ, ମୋର ଫଟୋ, ମୋ ଫଟୋ ଭାଇ, ଗୋଟେ ଫଟୋ ଗୋଟେ ଭାଇ, ମୋ ଫଟୋ ଲାଷ୍ଟ ଉଠେଇଛନ୍ତି
ହଁ, ଅଛି ଭାଇ। ଆମେ ଭିଡ଼ିଓ କରିଦେଉଛୁ, ଆମେ ସେଠୁ ସ୍କ୍ରିନସଟ୍ ମାରିଦେବ।
ନା ଭାଇ।
ହେଇଯିବ, କରିଦେବା।
ଭାଇ ଫଟୋ।
ଇଏ ହେଉଛନ୍ତି ଆପଣଙ୍କର ସେଇ ଓନର୍, ଆମେ ତ କର୍ମଚାରୀ ଲୋକ। ଇଏ ହେଉଛନ୍ତି ଆପଣଙ୍କର ଓନର୍।
ବହୁତ ହେଇଗଲା ଆଇ। କେତେ ବଢିଆ ବଢିଆ।
ଆଉ ଗୋଟେ ଖାଲି, ଆଉ ଗୋଟେ ଖାଲି।
ଇଏ ହେଉଛି ଆପଣଙ୍କର ବିଏନ୍ ପ୍ୟାଲେସ୍।
ବର୍ତ୍ତମାନ ଆମେ ପୁରା ଶୀର୍ଷରେ ଅଛୁ। ସେଠି ଆମର ଫେଜ୍ ଅଛନ୍ତି। ଏଠି ତଳେ ଖାଲା ଅଛି, ଯଦି ପଡ଼ିଯିବା ବଞ୍ଚିବାର ଚାନ୍ସେସ୍ ନାହିଁ। ଏ ଦେଖିପାରୁଥିବେ, ଏଟା ଗଜପତି ପ୍ୟାଲେସ୍। ବର୍ତ୍ତମାନ ଏଠୁ ଫେରିବା।
ଗଜପତି ପ୍ୟାଲେସ୍, ବିଏନ୍ ପ୍ୟାଲେସ୍ ଥିଲା ଗୋଟେ ଓ ତାହାରି
ସେଇଟା ଏଟା ସେଟା ବିଏନ୍ ପ୍ୟାଲେସ୍।
ଇଏ ନାମ ତ ପ୍ରତିଶବ୍ଦ।
ସେଇ ପ୍ରତିଶବ୍ଦ ନୁହେଁ, ସେ ବିପରୀତ ହଉ ପ୍ରତିଶବ୍ଦ ହଉ, ବିଏନ୍ ପ୍ୟାଲେସ୍।
ହଉ, ଠିକ ଅଛି। ନାଣ୍ଡୁ ଲାଲୁ, ହଁ, ନାଣ୍ଡୁ ଲାଲୁ, ନାଣ୍ଡୁ ଲାଲୁ।
ଚାଲ, ଚନ୍ଦୁ ଲାଲୁ। ଚାଲ, ଭିଉ ବହୁତ ଭଲ ଆସୁଛି।
ଏଇ ଚଷମା ପିନ୍ଧିକି ଯିବୁ କାଳେ ଗଳିବୁ।
ଚଷମା ଦେଖିପାରୁଥିବେ, ଏଇଟା ରାଜାଙ୍କର କବାଟ। ଏଇଟା ଫାଙ୍କା ଅଛି, ମାନେ ଭାଙ୍ଗିଛି। ଆପଣମାନେ ତ କେବେ ରାଜାଙ୍କ କବାଟ ଦେଖିଥିବେନି, ଦେଖିବେନି।
ଦେଖିନଥିବେ କବାଟ ଆପଣମାନେ, ମତେ ବି କେବେ ଦେଖିନଥିବେ ଷ୍ଟାଇଲରେ।
ହଁ, ଧୋତି ପିନ୍ଧିକି ଥରେ ଦେଖିଥିଲେ
ହଁ, ଧୋତି ପିନ୍ଧିକି ଦେଖିଥିଲେ, ସେ ବି ବହୁତ ହଁ, ନଙ୍ଗଳା ମଙ୍ଗଳା ଅବସ୍ଥା, କହିବା କଥା ନୁହେଁ, ଛାଡ଼।
ପୂଜାର। ବର୍ତ୍ତମାନ ଖାଇବା ଶେଷ ହେଇଛି। ବର୍ତ୍ତମାନ ପଛ ପିଲିଆ ରହୁଛନ୍, ଏଇଟା ବୋହିବା ପାଇଁ ପଡ଼ୁଛି। ଚାଲ ନେଇକି ଯିବା। ଏଠୁ ବାହାରିଲା ପରେ ଜିରାଙ୍ଗ ଯିବା, ଦେଖିବା କ'ଣ ହେଉଛି। ଆଉ ବର୍ତ୍ତମାନ ଆମର ଏଠି ଖାଇ ସାରିଲେ ଗୋଟେ ବେଳେ, 12ଟା ବେଳେ ଭୁଜା, 12ଟା ବେଳେ ଭୁଜା।
ଗୋଟେ ବେଳେ ନୁହେଁ, 11ଟା ବେଳେ। କାଇଁ ଚଳୁନି?
ଘଡ଼ିରୁ ଚାର୍ଜ ନାହିଁ, ସେଟା ବଡ଼ କଥା ନୁହେଁ। 100 ବାଜି ହେଇଯିବ, ଆଉ ଟିକେ ହାୱା ବାଜି ହେଇଯିବ। ତେଣୁ ବର୍ତ୍ତମାନ ଗୋଟେ ବି ବାଜି ନାହିଁ, ଭାତ ଖିଆ ଶେଷ। 11:30 ବେଳେ ଭୁଜା, ଗୋଟେ ସୁଦ୍ଧା ଭାତ ଖିଆ ଶେଷ। ବର୍ତ୍ତମାନ ଯିବା ଆଉ ପାଟର ଛୋଲା ଭାଜି ପକେଇ ଯିବା। ଆଉ ବର୍ତ୍ତମାନ ଯିବା କି ଏଠି ଲକ୍ଷ୍ମୀକାନ୍ତ?
ଜିରାଙ୍ଗ ଯିବା ବୋଧେ ବା ଆଉ ଖସଡ଼ା ୱାଟରଫଲ୍ ଯିବା ଭାବୁଛେ।
ଖସଡ଼ା ଯିବାକୁ ବର୍ତ୍ତମାନ ଖସଡ଼ା ଏଠି ହେଉଛି 80 କିଲୋମିଟର। ଖସଡ଼ା ଯିବାକୁ ଖସଡ଼େଇଥିବା,
ଆଉ ଥିବନି କିଛି ବାହାରିବ।
ଆଉ ଯାଇ ହବନି, ଆଉ ଯାଇପାରିବୁନି ଦେଖ, ଯାଇ ବି ହବନି ଦେଖ।
ଆଉ ସେଠି ଗାଧେଇ ବି ହେବନି। ତେଣୁ ଦେଖିକି କିସ ହେଉଛି। ଆଉ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା।
ଏଇଠି ଗୋଟେ ଗାଡ଼ି
ଆଉ।
ଭାଇ, ଏଇଠି କେତେ ବାଜିଲାଣି? ଗୋଟେ ବାଜିଲାଣି।